ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ କଂଗ୍ରେସର ତୀବ୍ର ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ। ଦେଶରେ ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବରେ ବୃଦ୍ଧି ପାଉଛି। ଏହାକୁ ନେଇ କେନ୍ଦ୍ର ସରକାର ଉପରେ ଗର୍ଜିଛି କଂଗ୍ରେସ। ଆଜି ସାରା ରାଜ୍ୟରେ କଂଗ୍ରେସ ପକ୍ଷରୁ ବିରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାର ପ୍ରଭାବ ବୌଦ୍ଧ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ବୌଦ୍ଧ ଜିଲ୍ଲା କଂଗ୍ରେସ ସଭାପତି ନବ କୁମାର ମିଶ୍ରଙ୍କ ନେତୃତ୍ୱରେ ଶହ ଶହ ନେତା ଓ କର୍ମୀମାନେ ସହରର ବୁଟୁପାଲିଠାରୁ ସାଇକେଲ ଓ ଶଗଡ଼ରେ ବାହାରି ସହର ପରିକ୍ରମା କରି ଏନ୍ଏସି ଛକଠାରେ ପହଞ୍ଚିଥିଲେ। ଥାଳି ଓ ଖଞ୍ଜଣି ଘଣ୍ଟ ବଜାଇ ନିଆରା ଢଙ୍ଗରେ ତୈଳ ଓ ଇନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି କେନ୍ଦ୍ର ସରକାର ତୈଳ ଦର ବୃଦ୍ଧିକୁ କମ୍ ନ କରନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଏହି ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଥିଲେ। ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମିଶ୍ରଙ୍କ ସହିତ ବରିଷ୍ଠ ନେତା ସୁଧୀର କର୍ଣ୍ଣ ନାରାୟଣ ପରିଜା, ସମରେଶ ମିଶ୍ର, ତାରିଣୀ ଜେନା, ଜିଲ୍ଲା କଂଗ୍ରେସ ମହିଳା ନେତ୍ରୀ କବିତା ମହାଙ୍କୁଡ଼, ପ୍ରଦୀପ କୁମାର ଦାସ, ରାୟ ସଞ୍ଜୀବ କୁମାର ଦେଓ, ଚାଷୀ ନେତା ରଘୁନାଥ ପଳିଆ, ଉର୍ଦ୍ଧ୍ୱ ବେହେରା, ଚିତ୍ତ ବେହେରା ପ୍ରମୁଖ ନେତା ଓ କର୍ମୀମାନେ ସାମିଲ ରହିଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।